କେବେ ତିଆରି ହେବ ସୋନପୁର ବସ୍ଷ୍ଟାଣ୍ଡ? ଥରେ କି ଦୁଇଥର ନୁହେଁ, 2019ରୁ 24 ମସିହା ଭିତରେ ତିନିଥର ଶିଳାନ୍ୟାସ ହୋଇଥିବା ସତ୍ତ୍ୱେ ତିଆରି ହୋଇପାରୁନାହିଁ ସୋନପୁର ବସ୍ଷ୍ଟାଣ୍ଡ। କେବେ ତିଆରି ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋନପୁର ବସ୍ଷ୍ଟାଣ୍ଡ ତିଆରି ହେବା ପାଇଁ ଜାଗା ଚିହ୍ନଟ ହୋଇ ବହୁବାର ଶିଳାନ୍ୟାସ ହୋଇଛି, ହେଲେ ବସ୍ଷ୍ଟାଣ୍ଡ ତିଆରି ହୋଇପାରୁନି। ବସ୍ଗୁଡ଼ିକ ପ୍ରତିଦିନ ଯିବା ଆସିବା କରୁଛି, ହେଲେ ରହିବା ପାଇଁ ଜାଗା ଟିକିଏ ବି ନାହିଁ। ଯାତ୍ରୀ ବିଶ୍ରାମାଗାର ନାହିଁ କି ସର୍ବସାଧାରଣ ଶୌଚାଳୟଟିଏ ମଧ୍ୟ ନାହିଁ। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଏବେ ବର୍ଷା ଦିନ ହୋଇଥିବାରୁ ଦୂର ଦୂରାନ୍ତରରୁ ଯାତ୍ରୀ ହଇରାଣ ହେଉଛନ୍ତି। ତେବେ ବସ୍ଷ୍ଟାଣ୍ଡ ତିଆରିର ଫାଇଲ୍ କେଉଁଠି ଅଟକିଛି ତାହା ଜଣାନାହିଁ। ଯାତ୍ରୀ କେତେ ହନ୍ତସନ୍ତ ହେଉଛନ୍ତି ସେ ନେଇ ଆଜି ଯିବା କଳିଙ୍ଗ ଟିଭିର ରିଆଲିଟି ଚେକ୍ରେ, ଦେଖିବା କେବେ ତିଆରି ହେବ ସୋନପୁର ବସ୍ଷ୍ଟାଣ୍ଡ। ଅଧିକ ଆଲୋଚନା କରୁଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଥରେ କି ଦୁଇଥର ନୁହେଁ, ତିନି ତିନି ଥରର ଶିଳାନ୍ୟାସ କରାଯାଇଛି ଏହି ସୋନପୁର ବସଷ୍ଟାଣ୍ଡର। ହେଲେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ସୋନପୁର ବସଷ୍ଟାଣ୍ଡ ନିର୍ମାଣ। କାହିଁକି ନିର୍ମାଣ ହୋଇପାରୁନାହିଁ, କେଉଁଠି ଅଟକି ରହିଛି ଫାଇଲ୍, ତମାମ କଥାକୁ ନେଇ ଆଜି ଯିବା ସୋନପୁର ବସଷ୍ଟାଣ୍ଡର ରିଏଲିଟି ଚେକ୍ କରିବା। କେନ୍ତା ଅଛି, କାହିଁକି ଲାଗି ତିଆରି ନାଇଁ ପାରବା, କେ କାଣା ଅସୁବିଧା ରହିଛି?
ଆଜ୍ଞା, ଏଇଟା 2019 ମସିହାରେ ପହେଲା ଶୁଭ ଦେଇଥିଲେ, ନାଇଁ ବନେଇ ପାରିଲେ। ଫେର୍ 2021ରେ ଫେର୍ ଶୁଭ ଦେଲେ, ଫେର୍ 2024ରେ ଭଙ୍ଗା ଭୁଙ୍ଗି କରିଦେଲେ। ଏଇଟା ନା ବହୁତ ଲୋକ ତାର ମାନେ ଏତେ ଅସୁବିଧା ହଉଛନ୍ ଯେ ନାଇଁ କହନ। ଆର୍ ତାରପରେ ଇ ବସ୍ ଷ୍ଟାଣ୍ଡ କାଁ ଥିଲା କି ନାଇଁ ହେଇପାରବାର୍, ଆମେ ତ ବିଲକୁଲ ନାଇଁ ଜାନିପାରବାର୍। ଏ ଭଙ୍ଗା ଭୁଙ୍ଗି କରିଦେଲେ। ଏଇଟା ନା ଗରିବ ଦୁଃଖୀ ଲୋକମାନେ ଷ୍ଟଲ୍ ବି ପାଇଥିଲେ, ସେ ଷ୍ଟଲ୍ରେ ଦୁଇ ପଇସା କମେଇକିରି ତାଙ୍କର ପରିବାର ପେଟ ପୋଷଣ କରୁଥିଲେ। କିନ୍ତୁ ଆଜି ତକ୍ ସରକାର ମାନେ ବଦଲି ଚାଲିଲା ନ ସିନା, କିନ୍ତୁ କେବେ ଗୋଟେ ବସ୍ ଷ୍ଟାଣ୍ଡ ହେବାର ଆମେ ନାଇଁ ପାଇପାରବାର୍। କାଣା ତାର ମାନେ ଅସୁବିଧା ରହୁଛେ, ଆମେ କାରଣଟା କାଣା ଯେ ଆମେ ବି ଜାଣି ନାଇଁ ପାରବାର୍।
କାରଣଟା କାଣା ଯେ ଜାନି ନାଇଁ ପାରବାର୍ ଆଜ୍ଞା।
ତ କାଣା ଦାବି କର୍ମା ଏହା ଯେନ୍ ଆମେ କାଣା ଦାବି କର୍ମା ସରକାର ପାଖରେ? ନୂଆ ସରକାର ଆଇଛନ୍, ତ କାଣା ଦାବି କର୍ମା?
ଦାବି ତ ଇମିଡ଼ିଏଟ୍ ଏଇଟା ନା ଆକ୍ସନ୍ ନିଆଯାଉ, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ, ଏଇଟା ନା ବସ୍ ଷ୍ଟାଣ୍ଡ ବନାଯାଉ।
ଇଟା ଚାହୁଁଛୁ ଯେ ଆମେ
ଆର୍ ଏଇ ବସ୍ ଷ୍ଟାଣ୍ଡ ବନବା କି ନି ବି ଆମକୁ ଟିକେ ଡାଉଟ୍ ଲାଗଲା ନା, ମାନେ ଏତ୍କି ଏତ୍କି ଥର ତିନି ତିନି ଥର ତାର ମାନେ ଏଇଟା ଶୁଭାରମ୍ଭ କଲେ, ଶୁଭ ଦେଲେ, ଏଛେନ୍ ତକ୍ ନାଇଁ ହେବାର୍।
ଆମେ ବହୁତ ଅସୁବିଧା ପାଉଛୁ ଆଜ୍ଞା। ଆଉ ବସଷ୍ଟାଣ୍ଡ ବି ହେଲାନ 3-4 ଥର ଶୁଭ ଦେଲେନ, ଆମର ବସଷ୍ଟାଣ୍ଡରେ କେବେ ସେ ହେଇପାରୁନାହିଁ। ଆଉ ସେଟା ବହୁତ ଅସୁବିଧା କରୁଛୁ, ଯାତ୍ରୀ ଲୋକମାନେ ବି ଆସିଲେ ବହୁତ ଅସୁବିଧାରେ ରହୁଛନ୍ ଆଜ୍ଞା। ବସଷ୍ଟାଣ୍ଡ ହେଲେ ଭଲ ହେବା।
ନୂଆ ବସଷ୍ଟାଣ୍ଡ ଦରକାର।
ଆମର ନୂଆ ବସଷ୍ଟାଣ୍ଡ ତିଆରି ହେଲେ, ବସଷ୍ଟାଣ୍ଡ ଯେନ୍ ଜାଗା ଶୁଭ ଦେଇଛନ୍ ସେ ଜାଗାରେ ହେଲେ ଭଲ ହେବା ସବୁଠୁ।
ସରକାରକେ ଆମେ ଦାବି କରୁଛୁ।
ସରକାର କହୁଛି, ଆମେ ଦାବି କରୁଛୁ ଏଇ ବସଷ୍ଟାଣ୍ଡ ଜାଗାରେ ହଉ, ଆମର ଯେନ୍ ଜାଗାରେ ଶୁଭ ଦିଆହେଇଛି।
କାଁ ହେଲା ଯେ ତିଆରି ନାଇଁ ହେବାର୍ ଆଜ୍ଞା, ସେଟା ତ ନାଇଁ ଜାନି ପାରବାର୍ ଆମେ। ବାକି ବସଷ୍ଟାଣ୍ଡ ଭାଙ୍ଗି ଦେଇକିନା ଇନେ ଆମକୁ ଏଇଟା ବହୁତ ଆମର ପ୍ୟାସେଞ୍ଜର ମାନେ ବହୁତ ଅସୁବିଧା ପାଉଛନ୍। ଇନେ ଗୋଟେ ଆଗରୁ ବସବାର୍ ଜାଗାଟେ ଥିଲା, ଲୋକ ଯାତ୍ରୀ ରହୁଥିଲେ। ବାକି ଏଛେନ୍ ବର୍ଷା ହେଲା କି ଖରା ହେଲା, ଶୀତ ହେଲା, କିଛି ଏନ୍ତା ସୁବିଧା ନାଇଁନ ଯାତ୍ରୀମାନଙ୍କର ଲାଗି ଆଜ୍ଞା। ଯେ ଜଲ୍ଦି ଗୋଟେ ବସଷ୍ଟାଣ୍ଡଟା କରୁନ୍ ଯେ ଯାତ୍ରୀମାନେ ଠିକ୍ସେ ରହିବେ, ତାଙ୍କର ଗାଡ଼ି ଘୋଡ଼ା କରିବେ।
ବର୍ଷା ଦିନେ କେତେ ଆମର ରେଷ୍ଟୁରାଣ୍ଟ ନାହିଁ, ମାନେ ଲୋକମାନେ ରହିବା ଲାଗା, ଲୋକମାନେ କେମିତି ଯାତ୍ରୀମାନେ ସୁବିଧାରେ ରହିବେ। ଏଇଟା ଗୋଟେ ତ କରିଥିଲା, ସବୁ ଭାଙ୍ଗି ଟୁଟି ଦେଲା। ଗୋଟେ ନୂଆ କିଛି କାମ କରୁନ୍, ନୂତନ କରୁନ୍, ଆରମ୍ଭ କଲେ ସେ ଯାତ୍ରୀମାନେ ସୁବିଧା ପାଇବେ। ଏଇଟା ଆମକୁ ଆଗ ଦରକାର ଆଜ୍ଞା।
ପୁରା ଅସୁବିଧା ଅଛେ, ଯାହାର ଫଳରେ କି ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ବର୍ଷା ହେଲେ ଯେ ବରତଲେ ଗୋଟେ ବରଗଛ ଅଛେ, ବରତଲେ ରହୁଛନ୍, କେନ୍ ଦୁକାନ ବରଣ୍ଡାରେ ରହୁଛନ୍। ବହୁତ ଯାତ୍ରୀମାନେ ଅବସ୍ଥା ପାଉଛନ୍। ପ୍ରଶାସନ କାହିଁକି ନିଏ କରବାର, ସେଟା ପ୍ରଶାସନ ବୁଝବାର କଥା ଯେ କାହିଁକି ନାଇଁ ହେଇପାରବାର ବୋଲି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।